ଆମ ସହିତ ସିଧାସଳଖ ଆମ କଟକ ରିପୋର୍ଟର ବି ଯୋଡ଼ି ହୋଇଛନ୍ତି ଜୟ ମହାନ୍ତି ଏବଂ ଅଧିକ ସୂଚନା ସେ ବି ଆମକୁ ଦେବେ। ଜୟ, ଆପଣଙ୍କ ପାଖକୁ ଟିକେ ଆସିବି। ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ବାରବାଟୀରେ ପହଞ୍ଚିଯିବେ ପ୍ରାକ୍ଟିସ୍ ପାଇଁ। ଟିକେ ଆମ ଦର୍ଶକଙ୍କୁ ସୂଚନା ଦେବେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେଉଁ ଗେଟ୍ ଦେଇକି ଟିମ୍ ଇଣ୍ଡିଆର ଖେଳାଳିମାନେ ଭିତରକୁ ପଶିବେ?
ଜବରଦସ୍ତ ମାହୋଲ ଅଛି ଦେଖନ୍ତୁ ପ୍ରବୀଣ, ଏବେ ବାରବାଟୀରେ ଏବେଠାରୁ ଅନୁଭବ ହେଲାଣି ଯେଉଁ କ୍ରିକେଟର ସେଇ ଯେଉଁ କ୍ରେଜ୍ଟା ଆମେ ଏବେଠୁ ଫିଲ୍ କରିପାରୁଛୁ ଷ୍ଟାଡିୟମ ଭିତରେ। ଟିକେ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରି ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଦେଖେଇବେ। ଯେଉଁ 6 ନମ୍ବର, 7 ନମ୍ବର ଗ୍ୟାଲେରୀ ରହିଛି, ଯେଉଁଠି ସାଧାରଣ ଦର୍ଶକମାନଙ୍କ ପାଇଁ ଏଇ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଅନୁମତି ପ୍ରଦାନ କରାଯାଇଛି, ସେଇ ଗ୍ୟାଲେରୀ ଧୀରେ ଧୀରେ ଭର୍ତ୍ତି ହେବାକୁ ଲାଗୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଦର୍ଶକମାନଙ୍କର ସଂଖ୍ୟା ସେମିତି ପୁରା ଗୋଟେ ପ୍ୟାକ୍ ହେଇକିରି ଗ୍ୟାଲେରୀ ନାହିଁ, କିନ୍ତୁ ଅନେକ ଲୋକ ଆସିକିରି ବସି ସାରିଲେଣି ତାଙ୍କ ତାଙ୍କ ନିଜ ନିଜ ଜାଗାରେ ଏବଂ ନେଟ୍ ପ୍ରାକ୍ଟିସ୍ ଦେଖିବେ। ଏ ହେଉଛନ୍ତି ସେଇ ଦର୍ଶକ, ଅନେକ ଟିକଟ ପାଇଛନ୍ତି, ଅନେକ ଟିକେଟ୍ ପାଇନାହାନ୍ତି, କାଉଣ୍ଟର ପାଖରୁ ଫେରିଛନ୍ତି, ଅନଲାଇନ୍ରେ ମଧ୍ୟ ଫେଲ୍ ହେଇଛନ୍ତି। ଉଭୟ ଅନଲାଇନ୍ ଅଫଲାଇନ୍ରେ ଯେଉଁମାନେ ପାଇନାହାନ୍ତି ଟିକେଟ୍, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ଏଇ ଭିଡ଼ ଭିତରେ ଅଛନ୍ତି, ଯେଉଁମାନେ ଆଜି ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଆସିଛନ୍ତି। ତାଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ମୁଁ ମୋର ଟିମ୍କୁ କେମିତି ଟିକେ ପାଖରୁ ଦେଖିବି। ଗୋଟେ ବେଳେ ପ୍ରେସ୍ ମିଟ୍ ଅଛି ଇଣ୍ଡିଆ ଟିମ୍ର, ଆଉ କିଛି ସମୟ ପରେ ଷ୍ଟାଡିୟମରେ ସେମାନେ ପହଞ୍ଚିବେ। ଭୁବନେଶ୍ୱରରୁ ବାହାରି ଗଲେଣି ଏବଂ 1:30ରୁ 4:30 ସେମାନେ ଏଠି ପ୍ରାକ୍ଟିସ୍ କରିବେ। ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କ୍ୟାପ୍ଟେନ୍, ଶୁଭମ ଗିଲ୍ ହୁଅନ୍ତୁ ଭାଇସ୍ କ୍ୟାପ୍ଟେନଙ୍କ କଥା ଯଦି ଆମେ କହିବା, ଏବଂ ଅନ୍ୟାନ୍ୟ ଯେଉଁ ପ୍ଲେୟର୍ସ ଅଛନ୍ତି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସଙ୍ଗ, ଯେଉଁମାନେ ଯାହାର ଯାହାର ଫେଭରେଟ୍, ସିଏ ନିଶ୍ଚିତ ଭାବରେ ତାଙ୍କୁ ଟିକେ ପାଖରୁ ଦେଖିବା ପାଇଁ ପଡ଼ିଆ ଭିତରେ ଟିକେ ପ୍ରାକ୍ଟିସ୍ କରୁଥିବାର ଦେଖିଲେ ସେମାନେ ଖୁସି ହେବେ। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଭିନ୍ନ ଭିନ୍ନ ଖେଳାଳିଙ୍କର ଫ୍ୟାନ୍ ଫଲୋଅର୍ ଭିନ୍ନ ଭିନ୍ନ ଅଛି, ତ ସେମାନେ ନିଜ ନିଜ ପସନ୍ଦର ଖେଳାଳିମାନଙ୍କୁ ଦେଖିବା ପାଇଁ ଏଠିକି ଚାଲି ଆସୁଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଲୋକ ବର୍ତ୍ତମାନ ଆସୁଛନ୍ତି ଏଇ ଜାଗାରେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ। ସାଉଥ ଆଫ୍ରିକା ଟିମ୍ 5:30ରୁ 8:30 ତାଙ୍କର ନେଟ୍ ପ୍ରାକ୍ଟିସ୍ ଏଇଠି କରିବେ। ଇଣ୍ଡିଆ ଟିମ୍ ଯେତେବେଳେ ତାଙ୍କର ନେଟ୍ ପ୍ରାକ୍ଟିସ୍ ସାରିବ, ଗୋଟେ ଘଣ୍ଟା ପରେ ସେମାନେ ଏଇଠି ପ୍ରାକ୍ଟିସ୍ କରିବେ ଏବଂ 4:45ରେ ତାଙ୍କର ଟିମ୍ର ପ୍ରେସ୍ ମିଟ୍ ଅଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାହେଇଛି, ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦେଖନ୍ତୁ, ନେଟ୍ ପ୍ରାକ୍ଟିସ୍ ଯେଉଁମାନେ ଦେଖିବାକୁ ଆସୁଛନ୍ତି ଦର୍ଶକ, ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟି ରଖିବା ପାଇଁ, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେଠି ମଧ୍ୟ ପୁଲିସ କର୍ମୀମାନେ ମୁତୟନ ହୋଇସାରିଲେଣି। ଯଦି ଏଇ ଦୁଇଟା ଗ୍ୟାଲେରୀ ପ୍ୟାକ୍ ହେଇଗଲା, ଭର୍ତ୍ତି ହେଇଗଲା, ତାହେଲେ 1 ନମ୍ବର, 3 ନମ୍ବର, 1 ନମ୍ବର ଏବଂ 2 ନମ୍ବର ଯେଉଁ ଗ୍ୟାଲେରୀ ଅଛି ସେଠିକି ମଧ୍ୟ ବ୍ୟବସ୍ଥା କରାହେଇଛି। ସେଠି ମଧ୍ୟ ଖେଳପ୍ରେମୀ, କ୍ରିକେଟ ପ୍ରେମୀ ଦର୍ଶକମାନେ ସେଠି ବସିକିରି ତାଙ୍କର ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ପୁରା ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯେଉଁ ରୁଟ୍ ଲାଇନ୍ ଅଛି, ବିଭିନ୍ନ ଜାଗାରେ ଜାତୀୟ ରାଜପଥ 16 ଠାରୁ ଆରମ୍ଭ କରି କଟକର ଶିଖରପୁରଠୁ ନେଇକି ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁ 5 କିଲୋମିଟର ରାସ୍ତା ରହିଛି, ପୁରା ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅଧିକାରୀମାନଙ୍କୁ
ଆପଣ ଯୋଡ଼ି ହେଇଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ଆଉ କିଛି ସମୟ ପରେ ବାରବାଟୀ ମଇଦାନରେ ପହଞ୍ଚିଯିବେ ଭାରତୀୟ କ୍ରିକେଟ ଦଳର ପ୍ଲେୟାରମାନେ, ଖେଳାଳିମାନେ।